ରାତିରେ ଘଟିଥିଲା କଣ? ମେଜର ଓ ବାନ୍ଧବୀକୁ ନେଇ ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଘଟଣା ଦିନ କେତେବେଳେ ଥାନାକୁ ଆସିଥିଲେ, କେଉଁଠି ମାଡ଼ ମାରିଥିଲା ପୋଲିସ? ପୀଡ଼ିତାଙ୍କ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚର ତଦନ୍ତ। ବିଜେପିର ସିଧା ସନ୍ଦେଶ, ବନ୍ଦ କର ବାବୁରାଜ। ପୂର୍ବତନ ବିଜେଡି ନେତା ପାଣ୍ଡିଆନଙ୍କୁ ବରଗଡ଼ ସାଂସଦଙ୍କ ଟାର୍ଗେଟ। ଜିଲ୍ଲା ବିକାଶ ମେଳାରେ ସଭା ମଝିରେ ଚାଲିଗଲେ ଅଫିସର। କ୍ଷୋଭ ପ୍ରକାଶ କଲେ ପ୍ରଦୀପ ପୁରୋହିତ। କହିଲେ, ପାଣ୍ଡିଆନଙ୍କ ସମୟ ଭଳି କାର୍ଯ୍ୟ ବରଦାସ୍ତ କରାଯିବନି। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରୁହନ୍ତୁ। ଏସ୍ମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। 10 ଦାବିରେ ଆନ୍ଦୋଳନ, 27ରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଚେତାବନୀ। 6 ମାସ ପାଇଁ ଲାଗିଥିବା ଏସ୍ମାକୁ କଡ଼ାକଡ଼ି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି ନର୍ସିଂ ନିର୍ଦ୍ଦେଶାଳୟ। ଆଲୋଚନା ପାଇଁ ସଂଘକୁ ଡାକିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ନିର୍ବାଚନ ବେଳେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର ଗୁମର କଥା। କିଏ କାହା ସହ ମେଣ୍ଟ କରିବାକୁ ଚାହୁଁଥିଲା? ନ୍ୟୁଜ୍ 18 ଓଡ଼ିଆ ସହ ସାକ୍ଷାତକାର କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଲେବାନନରେ ଭୟଙ୍କର ସ୍ଥିତି। ଇସ୍ରାଏଲ ଆକ୍ରମଣରେ ବଳି ପଡୁଛି ନିରୀହ ଜୀବନ। ରାସ୍ତାରେ ମାଳ ମାଳ ଆମ୍ବୁଲାନ୍ସ, ଆହତଙ୍କୁ ବୁହା ଚାଲିଛି ମେଡିକାଲ। କାହାର ଚାଲିଛି ଚିକିତ୍ସା, କିଏ କରିଛି ଅପେକ୍ଷା? 600ରୁ ଅଧିକ ଜୀବନ ଗଲାଣି।
ହେଡଲାଇନ୍।